କେବେ ପାଳିବେ କୁମାର ପୂର୍ଣ୍ଣିମା? ପାଞ୍ଜିରେ ଭିନ୍ନ ଭିନ୍ନ ମତକୁ ନେଇ ଦ୍ୱନ୍ଦ୍ୱ। ପଞ୍ଜିକାର ତିଥି, ବାର ଓ ଯାତ୍ରା ଶୁଭ ତଥା ଅଶୁଭ ବେଳାକୁ ମାନି ସାଧାରଣ ଲୋକ ପୂଜାପାଠ କରିଥାନ୍ତି। ଏବେ କୁମାର ପୂର୍ଣ୍ଣିମା ପାଳନକୁ ନେଇ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେଇଛି। ବିଭିନ୍ନ ପାଞ୍ଜି ଓ ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମା ପାଳନ ଭିନ୍ନ ଥିବାରୁ ସାଧାରଣ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେଇଛି। କିଛି ପଞ୍ଜିକାରେ କୁମାର ପୂର୍ଣ୍ଣିମା ଅକ୍ଟୋବର 6 ତାରିଖ ଲେଖା ରହିଛି କ୍ୟାଲେଣ୍ଡର ଓ ଆଉ କିଛି ପଞ୍ଜିକାରେ କୁମାର ପୂର୍ଣ୍ଣିମା ଅକ୍ଟୋବର 7 ତାରିଖ ଲେଖା ଅଛି। ଶ୍ରୀମନ୍ଦିରରେ 7 ତାରିଖରେ କୁମାର ପୂର୍ଣ୍ଣିମା ପାଳନ ହେଉଛି। ତେବେ ଜ୍ୟୋତିର୍ବିଦଙ୍କ ମତରେ ସର୍ବସାଧାରଣରେ 6 ତାରିଖରେ ଗଜଲକ୍ଷ୍ମୀ ପୂଜା ଏବଂ ସେହିଦିନ ହିଁ କୁମାର ପୂର୍ଣ୍ଣିମା ବ୍ରତ ପାଳନ ହେବ।
ସୋମବାର 6 ତାରିଖ ଦିନ ଗୃହମାନଙ୍କରେ ସମ୍ପୂର୍ଣ୍ଣ ଭାବରେ ଯାହାକି କୁମାର ପୂର୍ଣ୍ଣମୀ ହେଉଛନ୍ତି ବ୍ରତ ପୂଜା, ଆଞ୍ଜୁଳି ଟେକା, ଗଜଲକ୍ଷ୍ମୀ ପୂଜା, ଇଏ ପ୍ରତ୍ୟେକ କୁମାର ପୂର୍ଣ୍ଣିମାର ଯେତେ ସବୁ ସେଦିନର ପର୍ବ ସବୁଗୁଡ଼ିକ ମଧ୍ୟ ହେଉଛନ୍ତି 6 ତାରିଖ ସୋମବାରରେ ପାଳନ କରାଯିବ।
ଆଞ୍ଜୁଳି ଟେକିବେ କେଉଁ ଦିନ? 6 ତାରିଖ ନା 7 ତାରିଖରେ ଟେକିବେ ଆଞ୍ଜୁଳି? ଶ୍ରୀମନ୍ଦିର ପରମ୍ପରା ଓ ସଂସ୍କୃତିରେ ସମସ୍ତ ନୀତିକାନ୍ତି ମୁକ୍ତିମଣ୍ଡପ ଦ୍ୱାରା ସ୍ଥିରୀକୃତ ହୋଇଥାଏ। ଏପରିକି ପର୍ବପର୍ବାଣୀମାନଙ୍କରେ ବିଶେଷ ନୀତିକାନ୍ତି ସବୁ ମଧ୍ୟ ଛତିଶା ନିଯୋଗରେ ଆଲୋଚନା କରାଯାଇ ସ୍ଥିରୀକୃତ ହୋଇଥାଏ। ଭିନ୍ନ ଭିନ୍ନ ପଞ୍ଜିକା ଦ୍ୱାରା ନିର୍ଦ୍ଧାରଣ ହୋଇଥିବା ସମୟରେ ପୂର୍ବରୁ ଅନେକ ତାରତମ୍ୟ ଦେଖାଯାଇଥିବାରୁ ସାଧାରଣ ଲୋକଙ୍କ ମନରେ ଭ୍ରମ ସୃଷ୍ଟି ହେଉଛି। 7 ତାରିଖ ଦିନ ସରକାରୀ ଛୁଟି ରହିଥିବାରୁ ମଧ୍ୟ ଅନେକ ଦ୍ୱନ୍ଦ୍ୱ ରହିଛି।
କୁମାର ପୂର୍ଣ୍ଣିମା ନାଁ ଯେହେତୁ, ତେଣୁ ସକାଳେ ରହିଛି ତୁଳସୀ ଚଉରାର ପରମ୍ପରା, ଆଞ୍ଜୁଳି ଦାନ କରିବାର ପରମ୍ପରା। ରାତ୍ରରେ ଚାନ୍ଦ ପୂଜା କରିକି ଚନ୍ଦ୍ରଙ୍କୁ ଉପାସନା ସ୍ୱରୂପ ଖଇ ଯେଉଁଟା କଉଡ଼ି ବିସର୍ଜନ ସ୍ୱରୂପ ଚନ୍ଦ୍ରଙ୍କୁ ଦାନ କଲା ପରେ କୁମାରୀ ଝିଅମାନେ ଲୁଚେଇ ଲୁଚେଇ ଚାନ୍ଦ ପୂଜା କରି ଖାଆନ୍ତି। ତେଣୁକରି ଚନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣିମାରେ ଆସୁଛନ୍ତି ଆସନ୍ତାକାଲି।
ବିଭିନ୍ନ ପର୍ବପର୍ବାଣୀ ପାଳନ ନେଇ ପାଞ୍ଜିରେ ଭିନ୍ନ ଭିନ୍ନ ମତ ରହୁଥିବାରୁ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହୁଛି। ତେଣୁ ଏ ବାବଦରେ ଖୁବ୍ ଶୀଘ୍ର ଶ୍ରୀମନ୍ଦିର ମୁକ୍ତିମଣ୍ଡପ ନିଷ୍ପତ୍ତି ନେବାକୁ ବିଭିନ୍ନ ମହଲରେ ଦାବି ଉଠୁଛି। ପୁରୀର କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।